ଲାଇକ୍ ବଟନ୍ କେ ହାଇଡ୍ କରବା ଲାଗି ଚାହୁଁଛନ୍, କେନ୍ତାର କରିପାରବେ, ମୁଇଁ ଆଜି ଆପଣଙ୍କୁ କହିଦେମି। ଭିଡ଼ିଓ କେ ଲାଷ୍ଟ ତକ୍ ନିହାତି ଦେଖିବେ। ଚାଲୁନ୍ ଆଜି ଭିଡ଼ିଓ ଷ୍ଟାର୍ଟ କର୍ମା। ପହଲା ଆପଣମାନେ କ୍ରୋମ୍ ବ୍ରାଉଜର କେ ଓପନ୍ କରବେ। ମୁଇଁ ଯେନ୍ତା କ୍ରୋମ୍ ବ୍ରାଉଜର କେ ଓପନ୍ କରନି, ଇନେ ସର୍ଚ୍ଚ କରବେ YT Studio। YT Studio କେ ପ୍ରେସ୍ କରବେ, ଓପନ୍ ଇନ୍ ନ୍ୟୁ ଟ୍ୟାବ୍ କେ କ୍ଲିକ୍ କରବେ, ଉପର କେ କ୍ଲିକ୍ କରବେ, ଟ୍ୟାବ୍ କେ କ୍ଲିକ୍ କରବେ, ଆପଣଙ୍କ ଚ୍ୟାନେଲ ଡେସ୍କଟପ୍ ସାଇଟ୍ ଓପନ୍ କରିନେବେ। ମୋରଟା ଯେନ୍ତା କରିନେଇଛେ, ତାପରେ ତଲେ ଆପଣ ଗୋଟେ ସେଟିଂ ଦିଶୁଥିବା, ମୁଇଁ ଆପଣଙ୍କୁ ଜୁମ୍ କରି କରି ଦେଖେଇ ଦଉଛେ। ଦେଖ, ଆପଣମାନେ ଦେଖା ପାଉଥିବେ, ଇ ସେଟିଂ କେ ଆପଣଙ୍କୁ କ୍ଲିକ୍ କରବାକେ ପଡ଼ବା। ସେଟିଂ କେ ଯେନ୍ତା ମୁଇଁ କ୍ଲିକ୍ କରନି, ଆପଣଙ୍କୁ ଏନ୍ତା କିଛି ଦେଖବା ଲାଗି ମିଲିଯିବା। ଟିକେ ଟାଇମ୍ ଜଷ୍ଟ ୱେଟ୍ କରବେ। ଦେଖ, ଏନ୍ତା କିଛି ଦେଖବା ଲାଗି ମିଲିଯିବା। 3 ନମ୍ବର ଅପସନ୍ କେ ଆପଣଙ୍କୁ କ୍ଲିକ୍ କରବାକେ ପଡ଼ବା, ଅପଲୋଡ ଡିଫଲ୍ଟସ୍। ଯେନ୍ତା କ୍ଲିକ୍ କରବେ, ଆପଣଙ୍କୁ ଏନ୍ତା କିଛି ଦେଖବା ଲାଗି ମିଲିଯିବା। 2 ନମ୍ବର ଅପସନ୍ କେ କ୍ଲିକ୍ କରବେ, ଆଡଭାନ୍ସ ସେଟିଂ ଇନକେ ଯେନ୍ତା କ୍ଲିକ୍ କରବେ, ଆପଣଙ୍କୁ ଏନ୍ତା କିଛି ଦେଖବା ଲାଗି ମିଲିଯିବା। ତଲକେ ସ୍ଲାଇଡ୍ କରବେ। ମୁଇଁ ଯେନ୍ତା କି ତଲକେ ସ୍ଲାଇଡ୍ କରୁଛେ, ଦେଖ, ଆପଣଙ୍କୁ ଇନେ ଗୋଟେ ଅପସନ୍ ଦିଶୁଥିବା, "Show how many viewer like this video"। ଯଦି ଟିକ୍ କରିଥିବେ ବୋଲେ ଆପଣଙ୍କ ଭିଡ଼ିଓରେ କେତେଟା ଲାଇକ୍ ଆଇଛେ ସମସ୍ତେ ଦେଖି ପାରବେ। ଯଦି ଅନଟିକ୍ କରବେ ବୋଲେ କିଏ ବି ଦେଖି ନି ପାରୁନ୍ ଆପଣଙ୍କ ଭିଡ଼ିଓରେ କେତେଟା କିଏ ଲାଇକ୍ କରିଛେ। ଖାଲି ଆପଣମାନେ YT Studio ଆପ୍ରେ ଦେଖିପାରବେ, ଆର୍ ଅନ୍ୟ କିଏ ବି ଦେଖି ନାଇଁ ପାରନ୍। ମୁଇଁ ଏଇଟା ଟିକ୍ କରିଛେ, ସମସ୍ତେ ଦେଖିପାରବେ ମୋର୍ ଭିଡ଼ିଓରେ କେତେଟା ଲାଇକ୍ ଆଇଛେ। ଟିକ୍ କରବେ, ସାଇଡ୍ରେ ସେଭ୍ ବାଲା ଗୋଟେ ଦିଶୁଛେ, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ ଜୁମ୍ କରି କରି। ଦେଖ, ଏଇ ସେଭ୍ କେ ଯେନ୍ତା କ୍ଲିକ୍ କରବେ, ସେଭ୍ ହେଇଯିବା। ଆପଣଙ୍କ ଭିଡ଼ିଓରେ କେତେଟା ଲାଇକ୍ ଆଇଛେ କିଏ ଦେଖି ନି ପାରୁନ୍, ଖାଲି ଆପଣମାନେ YT Studio ଆପ୍ରେ ଦେଖିପାରବେ। ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କେ ଅଲ୍ କରିଦେଇଥିବେ ବେଲେ ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କ ଠାନକେ ଫାଷ୍ଟ ନୋଟିଫିକେସନ୍ ଯିବା, ଆପଣମାନେ ଦେଖିପାରିବେ ମୋର୍ ଭିଡ଼ିଓ।